ପାର୍ବଣରେ ଲୁଟୁଛନ୍ତି ଅଟୋ ଚାଳକ। ବଢ଼ିଛି ଟାକ୍ସି ଡ୍ରାଇଭରଙ୍କ ଜୁଲୁମ। ବନ୍ଦ ରହୁଛି ଆମ ବସ୍, ହନ୍ତସନ୍ତ ଯାତ୍ରୀ। ଆରମ୍ଭ ହୋଇଗଲାଣି ଜଗତଜନନୀ ମା ଦୁର୍ଗାଙ୍କ ମହାପର୍ବ। ଉତ୍ସବ ମୁଖର ହୋଇ ଉଠିଲାଣି ସାରା ଓଡ଼ିଶା। ତେବେ ପାର୍ବଣ ପାଇଁ ଟ୍ୱିନ୍ ସିଟିରେ ଜମୁଛି ପ୍ରବଳ ଭିଡ଼। ବିଶେଷ କରି ସନ୍ଧ୍ୟା ସମୟରେ ରାସ୍ତାରେ ଚାରିଚକିଆ ତ ଛାଡ଼ନ୍ତୁ, ଦୁଇ ଚକିଆ ଗାଡ଼ି ଚଲାଇବା ମଧ୍ୟ ମୁସ୍କିଲ ହୋଇଯାଉଛି। ତେବେ ସେଥିପାଇଁ ରାତି 10ଟା ଯାଏଁ ଚାଲୁଥିବା ଆମ ବସ୍ ସେବାକୁ କ୍ରୁଟ୍ ପକ୍ଷରୁ ଅପରାହ୍ନ 4ଟା ପରେ ବନ୍ଦ କରିଦିଆଯାଉଛି। ଫଳରେ ଯାତାୟାତ ନେଇ ଅଟୋ ଓ ଟ୍ୟାକ୍ସି ହିଁ ଏକମାତ୍ର ମାଧ୍ୟମ ସାଜୁଛି। ହେଲେ ଯେଉଁଠି ଯାତ୍ରୀମାନେ 10ରୁ 20 ଟଙ୍କା ଦେଇ ଆମ ବସ୍ରେ ଯାତ୍ରା କରିପାରୁଥିଲେ, ଏବେ ଅଟୋ ଓ ଟ୍ୟାକ୍ସିରେ 50ରୁ 100 ଟଙ୍କା ଦେଇ ଯିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ଯେହେତୁ ଆମେ ମୋ ବସ୍ରେ 20 ଟଙ୍କା ଭିତରେ ଦେଇକି ପଟିଆ ଯଦି ଯିବାକୁ ଚାହୁଁଛୁ, 20 ଟଙ୍କା ଭିତରେ ହେଇଯାଉଛି। ଇଆଡ଼େ ଅଟୋରେ ଗଲେ ସେଇ 500 ଟଙ୍କା ନେବ କି ଅନ୍ୟ କେଉଁ ଗାଡ଼ିରେ ଗଲେ ଅଧିକ ପଇସା ପଡ଼ିବ। ମୋ ବସ୍ଟା ହେଲେ ବେଶୀ ସୁବିଧା, କମ୍ ପଇସାରେ। ତାପରେ ସିନିୟର ସିଟିଜେନ୍ ମାନଙ୍କୁ ବି ଅଧା ପଇସା ନେଉଛନ୍ତି, ସେଇ ସବୁ ସୁବିଧା ରହୁଛି। ଯଦି ବନ୍ଦ ବାନ୍ଦ ହେଇଯିବ, ବନ୍ଦ କରିଦେଲେ ଡିସଆଡ଼ଭାଣ୍ଟେଜ୍ ଏଇଆ ହେଇଯାଉଛି, ଲୋକ ହଇରାଣ ହେଇଯାଉଛନ୍ତି ଯେଉଁମାନେ ଅଫୋର୍ଡ଼ କରିପାରୁନାହାନ୍ତି ଯିବା ପାଇଁ ଅଟୋରେ କି ଅନ୍ୟ ସୋର୍ସ ଅଫ୍ ଟ୍ରାନ୍ସପୋର୍ଟରେ। ଏଇଟା ଗୋଟେ ଅସୁବିଧା ହେଇଯିବ ଆଉ ଲୋକଙ୍କ ପାଇଁ।
କେତେ ଟଙ୍କା ଯାଆନ୍ତି ଆଜି ଆପଣ?
10 ଟଙ୍କାରେ।
ଅବିକା ଅଟୋ ତ 20 ଟଙ୍କା ନା କହୁଛି।
ଆମେ କ'ଣ କରିବା, ଯିବାକୁ ବାଧ୍ୟ ବାବା।
ବସ୍ ବନ୍ଦ।
ହଁ।
ବସ୍ ବନ୍ଦ ବୋଲି 20 ଟଙ୍କା ଯିବେ?
ହଁ, ଆଉ କ'ଣ କରିବା?
ବାଧିବନି?
ବାଧିଲେ କ'ଣ କରିବା, ଘରକୁ ତ ଯିବା।
ଭିଡ଼ର ଫାଇଦା ଉଠାଇ କିଛି ଅସାଧୁ ଅଟୋ ଚାଳକ ଆବଶ୍ୟକତାଠାରୁ ଅଧିକ ଟଙ୍କା ଦାବି କରୁଛନ୍ତି। ଆମ ବସ୍ ସେବା ବନ୍ଦ ରହିବା ଯୋଗୁଁ ଜୁଲମର ଶିକାର ହେଉଛନ୍ତି ଯାତ୍ରୀ। ଅଧିକ ଭଡ଼ା ଯୋଗୁଁ ଅନେକ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ହେଲେ ପୂର୍ବ ଅପେକ୍ଷା ଭଡ଼ା ବଢ଼ାଇ ନଥିବା କହିଛନ୍ତି ଅଟୋ ଚାଳକ।
ଯେତିକି ଥିଲା ସେତିକି ଆଜ୍ଞା। ବଢ଼େଇବେ କ'ଣ ବଢ଼େଇବେ ଆଉ? ଲୋକ କହୁଛନ୍ତି ଏମିତି 20 ଟଙ୍କା ନାଇଁ ଆଜ୍ଞା। ତଥାପି ଆଜ୍ଞା ଲୋକ ବି କହୁଛନ୍ତି 15 ଟଙ୍କା ନିଅନ୍ତୁ ବୋଲି। 15 ଟଙ୍କାରେ ଆମକୁ ହେଲେ ପୋଷଉନି। ହଁ, ବସ୍ରେ 5 ଟଙ୍କା ହେଲେ ତାଙ୍କୁ ପୋଷେଇ ଯାଉଛି।
ତେବେ ଅଧିକ ଭଡ଼ା ବୃଦ୍ଧି ନେଇ ମୁହଁ ଖୋଲିଛନ୍ତି କଟକ ଅଟୋ ମାଲିକ ସଂଘ ସମ୍ପାଦକ। କହିଛନ୍ତି, ବସ୍ ଓ ଅଟୋ ସମାନ ନୁହେଁ। ସେହିପରି ୱାନ୍ we ଯୋଗୁଁ ମଧ୍ୟ ଭଡ଼ା ଟିକିଏ ଫରକ ଆସୁଛି। ହେଲେ ସେଭଳି କେହି ଅତ୍ୟଧିକ ଭଡ଼ା ଆଦାୟ କରିବାର ଅଭିଯୋଗ ଆସିଲେ ସଂଘ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବସ୍ ସାଙ୍ଗରେ ଅଟୋକୁ ତୁଳନା କଲେ ତ ହେବନି, କାରଣ ବସ୍ରେ ବହୁତ ପାସେଞ୍ଜର ଯିବେ, ତାର ଗୋଟେ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେ ଅନୁସାରେ ଯିବେ। କଟକ ଟାଉନ ଭିତରେ ଗଳି କନ୍ଦି ଭିତରେ ବସ୍ କ'ଣ ଯିବ କି? ତେଣୁ ଯେଉଁ ପ୍ରତ୍ୟେକ ଘରକୁ ନେଇକି ଛାଡ଼ିବା, ଘରୁ ଆଣିବା, ଏସବୁ ଯେଉଁ ଜିନିଷ ଅଛି, ତା ପାଇଁ ତ ନିଶ୍ଚିତ ଟିକେ ଉଚ୍ଚା ରେଟ୍ ରହିବ। ଆଉ ବର୍ତ୍ତମାନ ଏଇ ଯେଉଁ ଦଶହରା ହଉ, ପାର୍ବଣ ଟାଇମ୍ରେ ଏ ଯାହା ଭିଡ଼ ରହୁଛି, ଆଉ ଯେଉଁ ସବୁଆଡ଼େ ଯେଉଁଠି ଛାଡ଼ିବେ, ପୁଣି ଫେରିବେ, କେଉଁ ବାଟେ ଫେରିବେ, ବୁଲି ବୁଲିକି ଫେରିବେ। ଯଦି ଭଡ଼ା ମିଳିଲା ମିଳିଲା, ଯଦି ନହେଲା ନାହିଁ, ପୁଣି ଡେଷ୍ଟିନେସନକୁ ଆସିବେ। ଯାହା ରେଟ୍ ଅଛି, ଯେଉଁ ଭଡ଼ା ଭିଡ଼କୁ ନେଇକି, ୱାନ୍ ୱେକୁ ନେଇକି ଯେଉଁ ରେଟ୍ ଫିକ୍ସେସନ୍ ହେଇଛି, ସେଇ ହିସାବରେ ଯାଉଛନ୍ତି। ତା ଭିତରେ ଯଦି କିଏ ଭୁଲ ଭାଲ କରିଥିବ, ଆମେ ତ ଖବର ଆସିନି କିଛି ଆମ ପାଖକୁ, ଯଦି ଆସିବ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ଗା ପୂଜାରେ 4ଟା ପରେ ଆମ ବସ୍ ସେବା ବନ୍ଦ ହେବା ଯାତ୍ରୀଙ୍କ ପକେଟ୍ ଉପରେ ଭାରି ପଡ଼ିଛି। ତେବେ ଏଭଳି ସମୟର ଫାଇଦା ନ ଉଠାଇ ଯାତ୍ରୀଙ୍କୁ ସୁଲଭ ମୂଲ୍ୟରେ ଅଟୋ ଓ ଟ୍ୟାକ୍ସି ଚାଳକ ସେବା ଯୋଗାଇ ଦିଅନ୍ତୁ ବୋଲି ଦାବି ଉଠିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।